ଓଡଶା ବିଦ୍ୟୁତ କର୍ମଚାରୀ ମହାସଂଘ ଦାବି ଶୁଣିଲେ ଟାଟା ପାୱାର। 3 ଦିନ ଧାରଣା ପରେ ଦାବି ଶୁଣିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବାଲେଶ୍ୱର ରେମୁଣା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଟାଟା ପାୱାର ଉତ୍ତରାଞ୍ଚଳ ଶାଖା କର୍ତ୍ତୃପକ୍ଷଙ୍କ ମନମୁଖୀ ଶ୍ରମିକ ନିଯୁକ୍ତିକୁ ବିରୋଧ କରି ସମସ୍ତ ବର୍ଗର ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଅନ୍ୟ ଜୋନ୍ ଭଳି ଟାଟା ପାୱାରରେ ଅଧିକ ଆଇଟିଆଇ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି, ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଉଡ଼ାଣ ନିୟମ ବାତିଲ କରି ରାଜ୍ୟ ସରକାରଙ୍କ ଇଏଲବିଓଙ୍କ ନିୟମ ଲାଗୁ କରିବା।
ଦେଖନ୍ତୁ, ଓଡଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାହାକି ବିଜୁ ଶ୍ରମିକ ସାଙ୍ଗରେ ଆଫିଲିଏଟେଡ୍ ଅଛି, ଟିପିଓ ନିଡଲରେ କାର୍ଯ୍ୟରତ ଥିବା ଯେଉଁ ପିଏସ୍ଏସ୍ ଏବଂ ଆପଣଙ୍କର ଏମବିସି ଏବଂ ଆପଣଙ୍କର ବିଭିନ୍ନ ୱାଚ୍ ଆଣ୍ଡ ୱାର୍ଡ ଏମସିରେ ଯେଉଁ ପିଲାମାନେ, ଯେଉଁ ଶ୍ରମିକ ବନ୍ଧୁମାନେ, ଆମର କର୍ମଚାରୀମାନେ କାମ କରୁଥିଲେ, ଦୀର୍ଘ 17-18 ବର୍ଷ ଧରି କାମ କରୁଥିଲେ, ଆଇଟିଆଇ ବର୍ଗରେ ତାଙ୍କର ଯେଉଁ ନିଯୁକ୍ତିର ପ୍ରକ୍ରିୟା ହେଇଥିଲା, ସେଥିରେ କିଛି ବ୍ୟତିକ୍ରମ ହେବାର ଆଶଙ୍କା ଥିଲା। କିନ୍ତୁ ଆମେ ଆଲୋଚନା କଲୁ, 3 ଦିନ ଧରି ଶ୍ରମିକ ବନ୍ଧୁମାନେ ସହିତ ଧାରଣାରେ ବସିଥିଲେ। ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲୁ, ଟାଟା ପାୱାର ତାଙ୍କର ଏଚ୍ଆର୍ ସିଂ ବାବୁଙ୍କ ସହିତ ଆଲୋଚନା ଆମେ ଗତକାଲି କରିଥିଲୁ ଏବଂ ଏଇ ଆନ୍ଦୋଳନରେ ଆପଣଙ୍କର ବିଦ୍ୟୁତ କର୍ମଚାରୀ ମହାସଂଘର ସମସ୍ତ ଶାଖାର କର୍ମକର୍ତ୍ତାମାନେ ଆସି ପହଞ୍ଚନ୍ତି। ଗୋଟେ ସୁନ୍ଦର ଆଲୋଚନା ପରେ ଆଜି ସର୍ଭିସେସ୍ ଆପଣଙ୍କର ନିର୍ଯାସ ବାହାରିଛି ଯେ ପ୍ରକ୍ରିୟା ଚାଲୁ ଅଛି, ଯୋଗ୍ୟତା ଅନୁସାରେ ସମସ୍ତଙ୍କୁ ତାଙ୍କର ଉପଯୁକ୍ତ ଚାକିରିର ଯେଉଁ ପ୍ରମୋସନ ବା ଆପଏଣ୍ଟମେଣ୍ଟ ଦିଆଯିବ। ମୁଁ ଆଶା କରୁଛି ଟାଟା ପାୱାର ଗୋଟେ ଏଥିକାଲ କମ୍ପାନୀ, ସେମାନେ ମାନବ ସମ୍ବଳକୁ ଅନେକ ଅନେକ ଗୁରୁତ୍ୱ ଦିଅନ୍ତି। ଆଗାମୀ ଦିନରେ ଉପଯୁକ୍ତ ପ୍ରାର୍ଥୀମାନେ ତାଙ୍କ ପରୀକ୍ଷା ଦେଲା ପରେ ଏଲିଜିବଲ୍ ଯେଉଁମାନେ ହେବେ, ସେମାନେ ତାଙ୍କୁ ସିଲେକ୍ସନ କରି ରଖିବେ। କିନ୍ତୁ ଯେଉଁ ଆନ୍ଦୋଳନର ମୁଖ୍ୟ ଥିଲା ଯେ ବିଭିନ୍ନ ୱାଚ୍ ଆଣ୍ଡ ୱାର୍ଡ ବା ପିଏସ୍ଏସ୍ରେ ବା ଏମବିସିରେ ଯେଉଁ ଆମର ଶ୍ରମିକ ବନ୍ଧୁମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, କିଛି ସେକ୍ଟରରୁ କେବଳ ସିଲେକ୍ସନ ହେଇଥିଲା, ସବୁ ସେକ୍ଟରରୁ ହେଇନଥିଲା। ଆମର ଗତକାଲି ଆଲୋଚନା ପରେ, ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସେମାନେ କହିଲେ ଯେ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏ ପ୍ରୋସେସ୍ ଶେଷ ହେଇନାହିଁ। ତ ଆମେ ଆଶା ରଖୁଛୁ ପ୍ରତ୍ୟେକ ସେକ୍ସନରୁ ପିଲାମାନେ, ଯେଉଁମାନେ ଏଲିଜିବଲ୍ ପିଲାମାନେ ଓ ଆମର ଶ୍ରମିକ ବନ୍ଧୁମାନେ, କର୍ମଚାରୀମାନେ, ସେମାନେ କ୍ୱାଲିଫାଏ କରିବେ ଏବଂ ତାଙ୍କୁ ନିଯୁକ୍ତି ମିଳିବ।
କାର୍ଯ୍ୟରତ ସ୍ନାତକ ଡିଗ୍ରୀଧାରୀ କଳା, ବାଣିଜ୍ୟ ଓ ବିଜ୍ଞାନ ଶ୍ରମିକମାନଙ୍କୁ ନିଯୁକ୍ତି ଦାବିରେ ସଂଘର ଶତାଧିକ କାର୍ଯ୍ୟକର୍ତ୍ତା ଏହି ଧାରଣା ଦେଇଥିଲେ। 3 ଦିନ ପରେ କମ୍ପାନୀ କର୍ତ୍ତୃପକ୍ଷ ସଦର ବିଧାୟକ ସ୍ୱରୂପ କୁମାର ଦାସ ଧାରଣାସ୍ଥଳରେ ପହଞ୍ଚି ସଂଘ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଯୋଗ୍ୟତା ଅନୁଯାୟୀ ଚାକିରି ପ୍ରଦାନର ପ୍ରତିଶ୍ରୁତି ପରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସବୁବେଳେ ପତ୍ର ମାଧ୍ୟମରେ ଦାବି ପତ୍ର ଦିଆଯାଉଥିଲା। ଏଇ ଦାବି ଭିତରେ ପରସ୍ପର ବିଷୟରେ ଆଲୋଚନା ଚାଲିଥିଲା। ଆଲୋଚନା ସକାରାତ୍ମକ ଚାଲିଥିବା ଅବସ୍ଥାରେ ସଡନ୍ ପୁରୀ ଗୋଟେ ଆମକୁ ଦେଖାଦେଲା, ଗୋଟେ କିଛି ଗୋଟେ ମାନେ ଦେଖାଯାଉଛି, ଏଇ ଯେଉଁ ଚଞ୍ଚକତା ଦେଖାଦେଉଛି। ସେଥିପାଇଁ ଓଡଶା ବିଦ୍ୟୁତ କର୍ମଚାରୀ ସଂଘ ଡାକରା ଦେଲା, ଆନ୍ଦୋଳନ ଡାକରା ଦେଲା ଏବଂ ସବୁ ସଭ୍ୟମାନେ ସମସ୍ତେ ଏଥିରେ ସମ୍ପୃକ୍ତ ହେଲେ। କହିଲେ ନା, ଆନ୍ଦୋଳନକୁ ଯିବା। ଆନ୍ଦୋଳନ ହେଲା। ଆନ୍ଦୋଳନର ଆଜି ଶେଷ ପର୍ଯ୍ୟାୟରେ ଆଜି ଯେଉଁ ଆଲୋଚନା ହେଲା, କାଲିଠୁ ଆଲୋଚନା ଜାରି ରହିଥିଲା। ଆଲୋଚନା ମୁଖ୍ୟତଃ ଆମର ଆଡ଼ଭାଇଜର ସ୍ୱରୂପ ଦାସଙ୍କ ନେତୃତ୍ୱରେ ଆଲୋଚନା କରିଥିଲେ। ଆଲୋଚନାରେ ଆଜି ଯାହା ସ୍ଥିର ହେଲା ଯେଉଁ
ଏଇଠି ପିରିୟଡ଼ରେ ବହୁତ ଦିନ ପରେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇନଥିଲା। ଟାଟା ପାୱାର ଆସିଲା ପରେ ପ୍ରଥମ ଥର ପାଇଁ ଆଇଟିଆଇର ରିକ୍ରୁଟମେଣ୍ଟ ହେଉଛି। ତ ଯେଉଁମାନେ ଆଇଟିଆଇ କ୍ୱାଲିଫାଇଡ଼ ପିଲା, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ସୃଷ୍ଟି ହେଇଛି। ଆଉ ଏଇଥିରେ ଯେତେ ଲୋକ ଅଛନ୍ତି, ଯେଉଁମାନେ ଲଙ୍ଗ ସର୍ଭିସ୍ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଏବଂ ଆଇଟିଆଇ କ୍ୱାଲିଫାଇଡ଼ ଅଛନ୍ତି, ସମସ୍ତଙ୍କୁ ଚାନ୍ସ ଦିଆହେଇଛି। ତେଣୁ ପାତର ଅନ୍ତର କୌଣସି ପ୍ରଶ୍ନ ନାହିଁ, ନା ହେଇଛି ନା ହେବ ଆଗକୁ। ଆଉ ଯେଉଁମାନେ ମେରିଟ୍ରେ ଆସିବେ, ସେଇମାନଙ୍କର ହିଁ ସିଲେକ୍ସନ୍ ହେବ କମ୍ପାନୀର ରିକ୍ୱାରମେଣ୍ଟ ହିସାବରେ।
ସାର୍, ବର୍ତ୍ତମାନ
ସବୁ ପିଲାଙ୍କୁ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦିଆଯିବ, ବଟ୍ ମେରିଟ୍ ହିସାବରେ ଯେଉଁମାନେ ସିଲେକ୍ଟ ହେବେ, ସେଇମାନଙ୍କର ହିଁ ହେବ। ଇଣ୍ଡିଭିଜୁଆଲ ୱାଇଜ୍ ସେମିତି କହିହେବନି, ଯେଉଁମାନେ ମେରିଟ୍ରେ ଆସିବେ ସେଇମାନଙ୍କର ହିଁ ହେବ। କିନ୍ତୁ ସୁଯୋଗ ସମସ୍ତଙ୍କୁ ଖୋଲା।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।